ପାଣିକୋଇଲି ଗୁଳିକାଣ୍ଡ ଘଟଣାରେ ବଡ଼ ଟ୍ୱିଷ୍ଟ। ବ୍ୟାସନଗର ଜଳଖିଆ ଦୋକାନରେ ଚଢ଼ାଉ, ବିହାରୀ ମିସ୍ତ୍ରୀକୁ ଉଠାଇନେଲା ପୋଲିସ। ଯାଜପୁର ପାଣିକୋଇଲିରେ ସୁନା ଦୋକାନ ଲୁଟ୍ ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଏହି ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ସୁନା ଅଳଙ୍କାର ଲୁଟ୍ ଓ ଦୁଇ ଜଣଙ୍କୁ ଗୁଳି ମାରି ହତ୍ୟା କରିବା ଘଟଣାକୁ ନେଇ ଛାନଭିନ୍ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଫେରାର ଥିବା ଲୁଟେରାଙ୍କୁ ଠାବ କରିବା ପାଇଁ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ମାମଲାରେ ପୋଲିସ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ସହଯୋଗ କରାଯାଉଛି। ରାଜ୍ୟ ପୋଲିସ ବିଭିନ୍ନ ପଡ଼ୋଶୀ ରାଜ୍ୟ ଯେମିତିକି ଝାଡ଼ଖଣ୍ଡ ଓ ବିହାର ପୋଲିସ ସହିତ ସମ୍ପର୍କରେ ରହିଛନ୍ତି। ବିଗତ ଦିନରେ ଘଟିଥିବା ଡକାୟତି ଘଟଣାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପୋଲିସକୁ ଫେରାର ଥିବା ଲୁଟେରାଙ୍କ ସମ୍ପର୍କରେ କିଛି ସନ୍ଧାନ ମିଳିଥିବା ଅନୁମାନ କରାଯାଉଛି, ଯେଉଁ ଆଧାରରେ ତଦନ୍ତ ଆଗକୁ ଆଗେଇଛି। ଗୁଳିମାଡ଼ କରିଥିବା ଦୁଇ ଜଣ ଦୁର୍ବୃତ୍ତ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କୁ ପଚରାଉଚରା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା ରହିଛି। ତେବେ ଏହି ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ଏବଂ ଘଟଣା ଘଟିବା ବେଳେ ଏମାନଙ୍କ ସାଙ୍ଗରେ ଥିବା ଅନ୍ୟ କିଛି ଲୁଟେରା, ଯେଉଁମାନେ କି ଫେରାର ହେବାରେ ସକ୍ଷମ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ ଖବର ସଂଗ୍ରହ ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଯାଜପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ ଚାଲିଥିବା ବେଳେ ତଦନ୍ତରେ ବାଧା ସୃଷ୍ଟି ହେବା ଆଶଙ୍କାରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରାଯାଉନାହିଁ। ତେବେ ଖବର ନେବାରୁ ଜଣାପଡ଼ିଛି ଯେ ଆଜି ବ୍ୟାସନଗର ପୌରାଞ୍ଚଳରେ ଥିବା ଏକ ଜଳଖିଆ ଦୋକାନରେ ପୋଲିସ ଚଢ଼ାଉ କରିଥିଲା। ଆଉ ଏହି ଜଳଖିଆ ଦୋକାନରେ କାମ କରୁଥିବା ପଡ଼ୋଶୀ ରାଜ୍ୟ ବିହାରର ଜଣେ ମିସ୍ତ୍ରୀକୁ ପୋଲିସ ଉଠାଇ ନେଇଛି। ମିସ୍ତ୍ରୀ ଜଣକ ଜଳଖିଆ ଦୋକାନରେ କାମ କରୁଥିବା ବେଳେ ପୋଲିସ ପହଞ୍ଚି ତାକୁ ଧରି ନେଇଥିଲା। ଥାନାକୁ ନେଇ ପୋଲିସ ଏହି ବିହାରର ମିସ୍ତ୍ରୀକୁ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ପୋଲିସ କେଉଁ ସୂତ୍ରରୁ କ'ଣ ସନ୍ଧାନ ପାଇଛି, ଯେଉଁଥିପାଇଁ ଜଳଖିଆ ଦୋକାନରେ କାମ କରୁଥିବା ଏହି ମିସ୍ତ୍ରୀକୁ ଉଠାଇ ନେଇଛି, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିନାହିଁ। ପଚରାଉଚରା ପରେ ତାଠାରୁ କ'ଣ ତଥ୍ୟ ଆଦାୟ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବେ କିଛି ଜଣାପଡ଼ିନାହିଁ। ତେବେ ଖୁବ୍ ଶୀଘ୍ର ପାଣିକୋଇଲିର ଏହି ଡକାୟତି ଓ ହତ୍ୟା ଘଟଣା ଉପରୁ ପରଦା ହଟିବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ସୁନା ଦୋକାନରୁ ବାରମ୍ବାର ଲୁଟପାଟ ଘଟୁଥିବାରୁ ଏସ୍ପି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାସହ ଖୁବ୍ ଶୀଘ୍ର ସମସ୍ତ ଦୋକାନ ମାଲିକଙ୍କୁ ଡକାଇ ଆଲୋଚନା କରାଯିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ବାହାର ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହି ଏଭଳି ଅପରାଧ ଘଟାଉଥିବା ଦୁର୍ବୃତ୍ତମାନେ ଏବେ ରାଜ୍ୟର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ତେଣୁ ପାଣିକୋଇଲି ଗୁଳିକାଣ୍ଡ ଘଟଣାର ତଦନ୍ତ ଶେଷକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଏତେ ବଡ଼ କାଣ୍ଡ ଘଟାଇବା ପାଇଁ ରାଜ୍ୟ ବାହାରର ଏହି ଅପରାଧୀମାନେ ସାହସ କେଉଁଠୁ ପାଉଛନ୍ତି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ସହ ଜ୍ୟୋତିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।